ଥରେ ନୁହେଁ କି ଦୁଇଥର ନୁହେଁ, ପାଞ୍ଚ ଥର ନୁହେଁ କି 10 ଥର ନୁହେଁ, ଶହ ଶହ ଥର ସ୍କେମ୍ ହଉଛେ ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଶାଲା ସ୍ଥିତ ସୈନିକ ସ୍କୁଲରେ। କାଁ କରି ସ୍କେମର ସବୁବେଲେ ଗୋଶାଲା ସୈନିକ ସ୍କୁଲକେ ବାଛୁଛେ? କାଁ କରି ସେ ଲୋକକୁ ସବୁବେଲେ ଗୋଶାଲା ସ୍ଥିତ ରିଜର୍ଭ ପୁଲିସ କ୍ୟାମ୍ପକେ ଡାକୁଛେ? କାଁ କରି ସେ ଅଲଗା ଜାଗାକେ ନା ବାଛବାର୍? ତ ଆକ୍ଚୁଆଲି ସେ ସୈନିକ ସ୍କୁଲ ଭିତରର କିଏ ସ୍କେମର ହେ କି ବାହାରର କିଏ, ସବୁ ଜାନବାର୍କେ ଚାହେମା ଆମେ। ଆର୍ ଭିଡ଼ିଓ ମାଧ୍ୟମରେ ସ୍କୁଲ ପ୍ରଶାସନକେ ଆମେ ସତର୍କ କରିଦେମା, ଯେହେତୁ ତାକର୍ ନାଁରେ କଥା ଉଠିଛେ, ସବୁବେଲେ ସୈନିକ ସ୍କୁଲକେ ଡାକିକିରି ହଇରାଣ କରୁଛେ, ସୈନିକ ସ୍କୁଲକେ ଡାକିକିରି ସ୍କେମ୍ କରୁଛେ ଲୋକକୁ। କିଏ ସେ ସ୍କେମର ଆମକୁ ଜାନବାର୍ ଲାଗି ଜରୁରୀ ହେ, ନାହେଲେ ଆଗାମୀ ଦିନକେ ଆର୍ ବହୁତ ଗରିବ ଦୁଖୀ ଲୋକ ବି ହଇରାଣ ହେବେ, ଯେନ୍ତା ମୁଇଁ ହଇରାଣ ହେଲି ଆଜି। ମୋର୍ କହିବାର୍ ମାନେ ମୁଇଁ ନିଜେ ଆଜି ଇ ସ୍କେମ୍ର ଶିକାର ହେଇଛେଁ। ତ ଭିଡ଼ିଓକେ ସ୍କିପ୍ ନା କରିକିରି ଲାଷ୍ଟ ତକ୍ ଦେଖିବେ ବେଲେ ଜାନିପାରବେ କେନ୍ତାକିରି ସ୍କେମ୍ ହେଲା ମୋର୍ ଉପରେ, କାଏଁଥିର୍ ଲାଗି ହେଲା, କେନ୍ ଟାଇମ୍ରେ ହେଲା। ତ ସ୍କିପ୍ ନା କରିକି ଲାଷ୍ଟ ତକ୍ ଦେଖିବେ ବେଲେ ଆପଣମାନେ ଜାନିପାରବେ। ତ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ।
ଗୋଟେ କଥା ସମସ୍ତେ ମନେ ରଖିବେ, ଇ ଯେନ୍ ମୋର୍ ଡିସପ୍ଲେରେ ଡିସପ୍ଲେ ହଉଛେ ନମ୍ବରଟା, ଏଇଟା ହଉଛି ସେ ସ୍କେମର ମାନଙ୍କର ନମ୍ବର। ଇ ନମ୍ବର ମାନଙ୍କୁ କାନିକି ବି କଲ୍ ଆସିଲା କେନ୍ ବାବଦେ, ଇଟାକୁ ଯାବତ୍ୟା ଉଲ୍ଟା ଜବାବ ଦେବାର ଅଛି, ଯାବତ୍ୟା ଭାଷା ନେଇକିରି ତାକୁ ଜବାବ ଦେବାର ଅଛି। ଇ ନମ୍ବର ମୂଲୁ ଶେଷ ତକ୍ ଡିସପ୍ଲେରେ ମୋର୍ ଦେଖିବେ, ଇ ନମ୍ବର ଯେନ୍ ତିନିଟା ନମ୍ବର ଦେଇଛେ ମୋବାଇଲ ନମ୍ବର, ଇ ତିନି ନମ୍ବର ହିଁ ସେ ମୋତେ ସ୍କେମ୍ ହେଇଥିଲା।
ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ପ୍ରିୟସ୍ ଟ୍ରାଭେଲିଂ ବ୍ଲଗ୍ର ଫିର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକେ। ତ ଆଜି ଖାସ କରି ଆଜି ଭିଡ଼ିଓ ବନାବାର କାରଣ ହେଲା ଗୋଟେ ସ୍କେମ୍ ଉପରେ ଆଜିର ଭିଡ଼ିଓଟା। ଦେଖୁନ୍, କାଲି ଏଇ ସ୍କେମ୍ଟା ଘଟିଛି ମୋର୍ ନିଜର ଉପରେ, ମୋର୍ ସାଙ୍ଗେ ସାଙ୍ଗେ ଆର୍ ଦୁଇ ଜଣ ବି ହଇରାଣ ହେଇଛନ୍ ଆଜି ସେମ୍ ଡେରେ। ସେମ୍ ଡେରେ ସ୍କେମ୍ ହେଇଛେ ଆମକୁ ତିନି ଜଣକୁ। ତ ସ୍କେମ୍ କେନୁ ହେଇଛେ, କାଣା ହେଇଛେ, ସବୁ ଭିଡ଼ିଓ ସ୍କିପ୍ ନାଇଁ କରିକି ଲାଷ୍ଟ ତକ୍ ଦେଖିବେ ବେଲେ ଜାନିପାରବେ। ତ ଫାର୍ଷ୍ଟ ଷ୍ଟାର୍ଟିଂ କର୍ମା। ଦେଖୁନ୍, କାଲି ମୋର୍ ନିକେ କଲ୍ ଆସିଥିଲା ଅନଲାଇନ୍ ଥ୍ରୁ ଭାୟା ଗୁଗୁଲ୍। ଗୁଗୁଲ୍ରୁ ନମ୍ବର ସର୍ଚ୍ଚ କରିକିରି ମୋତେ କଲ୍ ଆସିଥିଲା, ଆଉ ସୈନିକ ସ୍କୁଲରୁ କହୁଛୁଁ ଆର୍ ଆମେ ଯିବାର ଅଛେ ବ୍ରହ୍ମପୁର ଗୋପାଳପୁର ସୈନିକ ସ୍କୁଲକେ ବୋଲିକିରି ଫୋନ୍ ଆସିଥିଲା। ସେନୁର ଲୋକେସନ୍ ବି ଆସିଥିଲା, ଗୋପାଳପୁର ସ୍କୁଲର ଲୋକେସନ୍ ବି ମୋର୍ ନିକେ ଆସିଥିଲା, ଇ ଜାଗାକେ ଆମକୁ ଯିବାର ଅଛି ବୋଲିକିରି। ତ ଆମେ ରେଡ଼ି ହେଇକିରି ସକାଳୁ ମୁଇଁ ଗାଧା ପାଧା ସାରିକିରି ଗାଡ଼ି ଫାଡ଼ି ରେଡ଼ି କରିକିରି ବାହାରି ଗଲି ସୈନିକ ସ୍କୁଲ ଅଭିମୁଖେ। ମୁଇଁ ଯେ ଇଆଡ଼ୁ ବ୍ଲଗ୍ ବନେଇ ବନେଇ ଯାଉଛେଁ, ସୈନିକ ସ୍କୁଲ ଯିମି, ସୈନିକ ସ୍କୁଲରୁ ଗୋପାଳପୁର ଯିମି, ଗୋପାଳପୁର ସି ବିଚ୍ ଫି ବିଚ୍ର ବ୍ଲଗ୍ ବନାମି ବୋଲି ବ୍ଲଗ୍ ବନେଇ ବନେଇ ମୁଇଁ ଯାଉଛେଁ। ଯେତେବେଳେ ସୈନିକ ସ୍କୁଲ ପାଖାପାଖି ହେଇଗଲି, ମୁଇଁ ଗୋଶାଲା ପାଖାପାଖି ହେଲି, ସେତେବେଳେ କଲ୍ କଲି, ଗୋଟେ କଲ୍ କଲି, ଯେ ଗାଡ଼ି ମୋତେ ବୁକ୍ କରିଥିଲେ ଯେ ତାହାକୁ କଲ୍ କଲି ଆର୍ ମୁଇଁ ଆସିଗଲିନ ଗୋଶାଲା, ଆଉ କେନ୍ ଜାଗାକେ ଯିବି। ସେ ନିଜେ କହିଲେ ଯେ ସୈନିକ ସ୍କୁଲର ଗେଟ୍ ସାମ୍ନାରେ ଠିଆ ହୁଅ ଆଉ ମୋତେ କଲ୍ କର, ମୁଇଁ ପହଞ୍ଚୁଛେଁ, ବାହାରକେ ଆସୁଛେଁ ବୋଲି କହିଲେ। ତାପରେ ଠିକ୍ ଅଛି, ସୈନିକ ସ୍କୁଲର ସାମ୍ନାରେ ମୁଇଁ ଗାଡ଼ି ଲଗେଇକିରି ଠିଆ ହେଲି ଆଉ ସେନୁ କଲ୍ କଲି ସୈନିକ ସ୍କୁଲର ସାମ୍ନାରେ, ସାର୍ ମୁଇଁ ତ ପହଞ୍ଚିଗଲି ନ ଆରୁ ଆପଣ ଆସୁନ୍ ବୋଲିକିରି ମୁଇଁ ଯେତେବେଳେ କହିଲି, ସେ କହିଲେ ମୁଁ ତ ଯିବାର ଦରକାର ନାଇଁ ପଡ଼େ, ତୁମେ ଗାଡ଼ି ଭିତରକେ ନାଇଁ ଢୁକ, ସେମାନେ ତୁମକୁ ହଇରାଣ ବି କରିବେ, ଏଣ୍ଟ୍ରି ନାଇଁ କରିଦିଅନ୍, ମୁଇଁ ମୋତେ ହ୍ୱାଟ୍ସଅପ୍ କର, ତୁମର ଡକୁମେଣ୍ଟ ହ୍ୱାଟ୍ସଅପ୍ କର, ଆଧାର କାର୍ଡ଼ ଆଉ ଗାଡ଼ି ରେଜିଷ୍ଟ୍ରେସନ୍ ନମ୍ବର ହ୍ୱାଟ୍ସଅପ୍ କର, ମୁଇଁ ତୁମର ପାସ୍ ବନେଇଦେମି, ତାରପରେ ତୁମେ ଭିତରକେ ଏଣ୍ଟ୍ରି ତୁମର ଗାଡ଼ି ହେବା ବୋଲି କହିଲେ। ତ ମୁଇଁ ମୋର ହ୍ୱାଟ୍ସଅପ୍ ତାଙ୍କର ହ୍ୱାଟ୍ସଅପ୍ରେ ମୁଇଁ ପଠାଲି ମୋର୍ ଯେନ୍ଟା ଡକୁମେଣ୍ଟ ପଠାଲି, ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ପଠାଲି ଆରୁ କଲ୍ କଲି, ହେଲା କେଁ ସାର୍ ବୋଲି। ଟିକେ ୱେଟ୍ କର, ଟାଇମ୍ ଲାଗ୍ବା, ଆରୁ ରେଜିଷ୍ଟ୍ରେସନ୍ ତ ଇଏ ପାସ୍ ବନା ହଉଛେ, ତାରପରେ ଭିତରକେ ଢୁକବ ବୋଲି କହିଲେ। ତାରପରେ ସେ କହିଲେ କାଣା, ସେ ଚୁତିଆ ଶଲା କହେଲା ତାରପରେ ଯିଏ ସ୍କେମର ଯେ ତୁମର ଫୋନ୍ପେ ୟୁଜ୍ କରସ କି ଗୁଗୁଲ୍ ପେ ୟୁଜ୍ କରସ, କେନ୍ଥି ତୁମର ପଇସା ପଠାବାର ଅଛେ, ଆଡ଼ଭାନ୍ସ ପଇସା ନେଇଯାଅ ତେଲ ଭରବାର୍ ଲାଗି ବୋଲି କହେଲା। ଯେହେତୁ ମୁଇଁ କହିଲି ଫୋନ୍ପେ ୟୁଜ୍ କରସି। ତ ଆମର ଆଉ ଜଣେ ସିନିୟର କଲ୍ କରିବେ ତୁମକୁ ଅଫିସରୁ, ଆଉ ସେ ତୁମକୁ ପେମେଣ୍ଟ କରିଦେବେ ଆଡ଼ଭାନ୍ସ, ତାଙ୍କର ଫୋନ୍ ରିସିଭ୍ କରବ ବୋଲି କହେଲା ସେ ଶଲା ଚୁତିଆ ସ୍କେମରଟା। ତ ମୁଇଁ ଠିକ୍ ଅଛେ ବୋଇଲି। ଆଉ ତାରପରେ ମୋର୍ ହ୍ୱାଟ୍ସଅପ୍ ସେ ମୋତେ କଲ୍ କଲା, ମୋର୍ ନମ୍ବର ଦେଇ ଦେଇଥିଲା। ସେ ଯେତେବେଳେ କଲ୍ କଲା ମୋତେ, ତାପରେ ମୋର୍ ହ୍ୱାଟ୍ସଅପ୍ ନମ୍ବର ପଚାରିଲା, ହ୍ୱାଟ୍ସଅପ୍ ନମ୍ବର କେନ୍ଟା, ଏଇଟା ହ୍ୱାଟ୍ସଅପ୍ ନମ୍ବର। ତ ଇ ହ୍ୱାଟ୍ସଅପ୍ ନମ୍ବରରେ ମୁଁ ଗୋଟେ ତୁମକୁ ଆମର କମ୍ପାନୀର ମର୍ଚାଣ୍ଟ ମେସିନ୍ ଏଇଟା ବୋଲି କହିଲା, ଗୋଟେ ସ୍କାନର ପଠାଲା ମୋର୍ ନିକେ। ତ ସେଠି ଯେତେବେଳେ ମୁଇଁ ସ୍କାନ୍ କଲି, ପଇସା ମୋର୍ ନିକେ କ୍ରେଡ଼ିଟ୍ ହେଲା ଟଙ୍କାଟେ। ସେଟାକେ ଯେତେବେଳେ ଟଙ୍କାଟେ ସ୍କାନ୍ କଲି, ସେ ପଇସାଟା ମୋର୍ ନିକେ କ୍ରେଡ଼ିଟ୍ ହେଲା। ତାପରେ ମୁଇଁ ପଚାରିଲି, ଏଇଟା क्या सिस्टम है ये ऐसे मेरे आपको पेमेंट करेंगे और मैं क्यों स्कैन करूँगा बोल के बोला। ତ ତାପରେ ସେ କହଲା ମତେ, "नहीं नहीं नहीं, ये हम लोग का कंपनी का मर्चेंट मशीन है।" ହିନ୍ଦୀରେ କଥାବାର୍ତ୍ତା ଲାଗୁଥିଲା ସେ। "मर्चेंट मशीन है ये, इसमें आप स्कैन करेंगे तो पैसा आपके पास क्रेडिट होगा" ବୋଲା। ଆର୍ ହେଇଥିଲା ବି। ତ ସେକେଣ୍ଡ ଥର ଯେତେବେଳେ ସ୍କାନ୍ କରବାର୍ ଲାଗି ମୋତେ କହେଲା, ସେତେବେଳେ ସ୍କାନ୍ କର, 8400 ଟଙ୍କା କ୍ରେଡ଼ିଟ୍ ହେବା ତୁମର ଆକାଉଣ୍ଟରେ, ସେଟା ତୁମର ଆଡ଼ଭାନ୍ସ ହେ ବୋଲି କହେଲା, ପୁରା ଫୁଲ୍ ପେମେଣ୍ଟ କି ଆଡ଼ଭାନ୍ସ ବୋଲି କହେଲା। ତ ଠିକ୍ ଅଛି ବୋଲି ମୁଇଁ କହିଲି। ତାରପରେ ସେକେଣ୍ଡ ଥର ଯେତେବେଳେ ମୁଇଁ କ୍ଲିକ୍ କଲି କି ସ୍କାନର୍କେ, ସମସ୍ତେ ଧ୍ୟାନ ଦେଇକିରି ଭିଡ଼ିଓକେ ଦେଖୁଥିବେ କେନ୍ତା କେନ୍ତା କରି ସ୍କାନ୍ ହେସି, ଫ୍ରଡ଼୍ ହେସି ଯେ। ପହଲା ଥର ସ୍କାନର୍ରେ ମୁଇଁ ସ୍କାନ୍ କଲି କି ମୋର୍ ନିକେ ଟଙ୍କାଟେ କ୍ରେଡ଼ିଟ୍ ହେଲା। ସେକେଣ୍ଡ ଥର ମୋତେ ଯେତେବେଳେ କ୍ଲିକ୍ କରବାର୍ ଲାଗି ଖାଲି କଲା, ସ୍କାନ୍ ବି ନାଇଁ କରି, କ୍ଲିକ୍ କରବାର୍ ଲାଗି ଯେତେବେଳେ କହେଲା, ସେତେବେଲେକେ ଫଟାକ ନୁ 2000 ଟଙ୍କା ଉଡ଼ିଗଲା। ଆଉ ଥରେ ତାପରେ ମୋର୍ ଆଡ଼େ ଦେଖାଲା not transaction, ତାମାନେ ଇଟା ଅନସକ୍ସେସଫୁଲ୍ ଲେଖଲା ମୋର୍ ଆଡ଼େ। ବୋଇଲେ ମୁଇଁ ତାକେ କହିଲି ଅନସକ୍ସେସଫୁଲ୍ ଲେଖୁଛେ ବୋଲି ଯେତେବେଳେ କହିଲି, ଆଉ ଥରେ କ୍ଲିକ୍ କର ବୋଲି କହିଲା। ଆଉ ଥରେ କ୍ଲିକ୍ କରବାର୍ ଲାଗି ଯେତେବେଳେ ଆଉ ଥରେ କ୍ଲିକ୍ କଲି ବେଲେ ସେତେବେଳେ ଫେର୍ ହେନ୍ତା ଅନସକ୍ସେସଫୁଲ୍ ଲେଖଲା। ଯେତେବେଳେ ବାଲାନ୍ସ ଚେକ୍ କଲି, ମୋର୍ ଆକାଉଣ୍ଟ ଜିରୋ। ସେ ନିଜେ କହଲା, ବାଲାନ୍ସ ଚେକ୍ କର, ଅନସକ୍ସେସଫୁଲ୍ କେନ୍ତା ଲେଖୁଛେ ବାଲା। ବାଲାନ୍ସ ଯେତେବେଳେ ଚେକ୍ କଲି କି ମୋର୍ ଆକାଉଣ୍ଟ ପୁରା ଜିରୋ। ମାନେ କେନ୍ତା କେନ୍ ଟେକ୍ନୋଲୋଜି ଲଗେଇକିରି ସେମାନେ ସ୍କାମ୍ କରୁଛନ୍, ଫ୍ରଡ଼୍ କରୁଛନ୍, ତୁମେ ଚିନ୍ତା କର। ସେମାନଙ୍କର ତି ନିଜେ ସ୍କାନ୍ କରବ ତାକର ଥି ବେଲେ ତୁମେ ପଇସା ହେବା, ଫେର୍ ଥରେ ସ୍କାନ୍ କରବ ବେଲେ ପଇସା ଡେବିଟ୍ ହେବା। ତ ସମସ୍ତେ ଇ ପ୍ରତି ଟିକେ ଧ୍ୟାନ ଦେବେ ଆର୍ ଏନ୍ତା ସ୍କାମ୍ର ଶିକାର ଯେନ୍ତା ନାଇଁ ହେବେ, ଟିକେ ହୁସିଆର ହେବେ ସମସ୍ତେ। ଆର୍ ଖାସ୍ କରି ଇ ଭିଡ଼ିଓ ମାଧ୍ୟମରେ ମୁଇଁ ସୈନିକ ସ୍କୁଲ ପ୍ରଶାସନକେ ପୁରା ସତର୍କ କରୁଛେଁ। ଶହ ଶହ ଥର, ମୁଇଁ ନାଇଁ, ଆଜି ଗୋଟେ ଦିନରେ ତିନି ଜଣ ଏଥିରେ ଶିକାର ହେଇଛୁ। ସୈନିକ ସ୍କୁଲ ପ୍ରଶାସନ ଧ୍ୟାନ ଦେଇକିରି ଶୁଣବେ, ଇ ବିଷୟରେ ଟିକେ ପଦକ୍ଷେପ ନେବେ, ଆଗକେ ଟିକେ ଷ୍ଟେପ୍ ନେବେ ଏଇ ବାବଦରେ, ନହେଲେ ଆଗାମୀ ଦିନକେ ବହୁତ ଅସୁବିଧା ହେବା। ଯେବ ତକ୍ ଏଥିର୍ ପଦକ୍ଷେପ ନାଇଁ ନଉଥିବା ସ୍କୁଲ ପ୍ରଶାସନ, ତବ ତକ୍ ମୁଇଁ ଭିଡ଼ିଓ ମାଧ୍ୟମରେ ସବୁବେଲେ ଅପଡେଟ୍ ଦଉଥିମି। ଗୋଟେ କଥା ଶୁଣୁନ୍, ସ୍କୁଲ ପ୍ରଶାସନ ଧ୍ୟାନ ଦେଇକିରି ଶୁଣୁନ୍। ଆଜି ଗୋଟେ ଦିନରେ ଆମେ ତିନି ଲୋକ ଏଥିରେ ଶିକାର ହେଇଛୁ। ସେନୁ ତୁମର ସିକ୍ୟୁରିଟି ଗାର୍ଡ଼ କହୁଥିଲା ଯେ ଆଜ ତକ୍ ଶହ ଶହ ଲୋକ ଏଥିରେ ଶିକାର ହେଲେନ ଆର୍ ଇ ଗେଟ୍ ସାମ୍ନାରେ, ଇ ସୈନିକ ସ୍କୁଲ ଗେଟ୍ ସାମ୍ନାରେ ହିଁ ଏଥିରେ ଶିକାର ହେଲେନ ବୋଲିକିରି ତୁମର ସିକ୍ୟୁରିଟି ଗାର୍ଡ଼ କହୁଥିଲା, ମୁଇଁ ଯେତେବେଳେ ଇନକ୍ୱାରି କରବାର୍ ଲାଗି ଗଲି। ତ ଯଦି ଶହ ଶହ ଲୋକ ଏଥିରେ ଶିକାର ହେଲେନ, କାଁ କରି ସୈନିକ ସ୍କୁଲ ପ୍ରଶାସନ ତୁମ ପଡ଼ିଯିଏ, କାଁ କରି ଚୁପ୍ ପଡ଼ିଯିଏ, ଇ ବାବଦେ ଷ୍ଟେପ୍ ନାଇଁ ନେବାର୍ ବୋଇଲେ? ଯଦି ଷ୍ଟେପ୍ ନାଇଁ ନେବାର୍, ସୈନିକ ସ୍କୁଲ ଯଦି ଷ୍ଟେପ୍ ନାଇଁ ନେବାର୍ ଇ ବାବଦେ, ହୁଏତ ତୁମର ଭିତରେ ହିଁ ଇଥି ଇ ସ୍କାମର ମାନେ, ଇ ଫ୍ରଡ୍ ମାନେ, ଫ୍ରଡର ମାନେ ସବୁ ଥାଇପାରନ୍। ତୁମର ସ୍କୁଲ ଭିତରେ ହିଁ ଫ୍ରଡ୍ ହଉଛେ, ତୁମର ସ୍କୁଲ ଭିତରେ ହିଁ ସ୍କାମ୍ ହଉଛେ, ଯଦି ତୁମେ ଷ୍ଟେପ୍ ନାଇଁ ନେବାର୍। ବାର ବାର ସୈନିକ ସ୍କୁଲର ନାଁ ଆର୍ ଅଲଗା ନାଁ କାଁ ହେଲେ ନାଇଁ ନେବାର୍, ଅଲଗା ଗେଟ୍ ସାମ୍ନା କାଁ ହେଲେ ନାଇଁ ଡାକବାର୍? କେତେବେଳେ ସୈନିକ ସ୍କୁଲକେ ଡାକୁଛ, କେତେବେଳେ ରିଜର୍ଭ ପୁଲିସ ବେଲେ ହେ ପାଖାପାଖି ରିଜର୍ଭ ପୁଲିସ ଭିତରେ ତ ହେନକେ ତ ପ୍ରାୟ ନାଇଁ ଯିବାର୍ କିଏ। ସବୁବେଳେ ସୈନିକ ସ୍କୁଲ ସାମ୍ନାକେ ସବୁ ଗାଡ଼ି ଡକା ହଉଛେ, ଗାଡ଼ି ବାଲକୁ ସ୍କାମ୍ କରାହଉଛେ। ଯେହେତୁ ତୁମର ସ୍କୁଲ ସାମ୍ନାରେ ଏଇ ଘଟଣା ଘଟୁଛେ, ସୈନିକ ସ୍କୁଲ ପ୍ରଶାସନ କଡ଼ା ପଦକ୍ଷେପ ନେବାର କଥା ଏ ବାବଦେ। ନାଇଁ ନେବାର ଯେହେତୁ ତୁମର ସ୍କୁଲ ଭିତରେ ହିଁ ଇ ସ୍କାମର ଅଛନ୍ ବୋଲିକିରି ଲୋକ ପ୍ରମାଣ କରବେ। ପ୍ରମାଣ କାଣା କରବେ? ସିଧା ସାଧା ମୁଇଁ ଆଜି କହୁଛେ, ମୁଇଁ ଯେହେତୁ ସ୍କାମ୍ ହେଇଛେ ସ୍କୁଲ ସାମ୍ନାରେ, ତୁମର ସିକ୍ୟୁରିଟି ଗାର୍ଡ଼ କହୁଥିଲା ଯେ ଶହ ଶହ ଲୋକ ଇନୁ ଇ ସ୍କାମ୍ର ଶିକାର ହେଲେନ ବୋଲିକିରି କହୁଥିଲା। କେତେଟା ଟ୍ରକ୍ ଡ୍ରାଇଭର ବି, ଟ୍ରକ୍ ଗାଡ଼ି ଆସିକିରି ବି ଗେଟ୍ ସ୍କୁଲ, ସୈନିକ ସ୍କୁଲ ଗେଟ୍ ସାମ୍ନାରେ ଇଥିର୍ ଶିକାର ହେଇଛନ୍, ସ୍କାମ୍ର ଶିକାର ହେଇଛନ୍ ବୋଲିକିରି କହେଲା। ଆର୍ ଜଣେ ଭିତରୁ ବି ଗୋଟେ ଏମ୍ପ୍ଲୟି ଗୋଟେ ସ୍କୁଲର ବାହାରିଲେ, ଆର୍ ସେ ବି କହିଲେ ଯେ ବହୁତ ଲୋକ ଇନୁ ଏନ୍ତା ହେଲେନ। ଯଦି ଏନ୍ତା ହେଲେନ, ସ୍କାମ୍ର ଶିକାର ହଉଛନ୍, ପଦକ୍ଷେପ କାଁ କରି ନାଇଁ ନେବାର୍ ସୈନିକ ସ୍କୁଲ ବୋଲିକିରି ଇଥିର୍ ଉପରେ ମୁଇଁ ଆବାଜ ଉଠଉଛେଁ। ଆରୁ ଯଦି ଇଟା ପଦକ୍ଷେପ ଆଗକେ ନାଇଁ ନେବା ସ୍କୁଲ ପ୍ରଶାସନ, ସ୍କୁଲ ପ୍ରଶାସନ ନିଜେ ଇ ସ୍କାମ୍ କରୁଛେ ବୋଲିକିରି ପ୍ରମାଣ ଦିଆହେବା ସୋସିଆଲ ମିଡ଼ିଆରେ। କାଁ କରି ବେଲେ ଆଜି ମୋର୍ ଉପରେ ଘଟଲା, ଆର୍ ତିନି ଜଣ ବି ମୋର୍ ସାଙ୍ଗେ ଥିଲେ, ଦୁଇ ଜଣ, ତାକର୍ ଉପରେ ଘଟଲା। କାଲିକେ ଗୋଟେ ଗରିବ ଲୋକର ଉପରେ ଘଟିବା, ପୁରା ଅତି ଗରିବ ଲୋକଟେ, ମୁଇଁ ବି ତ ଗୋଟେ ଗରିବ ଲୋକ ଆଏ, ମୋର୍ ଆକାଉଣ୍ଟରେ ଯେତେ ଥିଲା ସବୁ ଜିରୋ ହେଇଗଲା। ଆର୍ ମୋର୍ ନୁ ଆର୍ କମ୍ ପୁରା ପଇସା ବାଲା, ପୁରା ଅତି ଗରିବ ଲୋକ ଏଥିରେ ଶିକାର ଯଦି ହେବେ, କେନ୍ତା କରବେ ସେମାନେ? ହାରାସମେଣ୍ଟ ହେଇକିରି ଲାଷ୍ଟକେ ସୁଇସାଇଡ଼ କରି ବସବେ। ଏନ୍ତା ହେସି, ଯାହାର ଉପରେ ସ୍କାମ୍ ହେସି, ଯାହାକେ ଯାହାର ପଇସା ପତର ଫ୍ରଡ଼୍ ହେସି, ସେମାନେ ଲାଷ୍ଟକେ ସୁଇସାଇଡ଼ ହିଁ କରସନ୍। ତ ଇଟା ଆଗାମୀ ଦିନକେ ଯଦି ଏଥିର୍ ପଦକ୍ଷେପ ନାଇଁ ନେବା ସ୍କୁଲ ପ୍ରଶାସନ, ଯେ ସୁଇସାଇଡ଼ କରବା, ଯେ ଯାହା କରବା, ଏଇଟା ଏଥିର୍ ଲାଗି ସୈନିକ ସ୍କୁଲ ଗୋଶାଲା ହିଁ ଦାୟୀ। ଦେଖୁନ୍, ବାର ବାର ବାରମ୍ବାର ଯଦି ଏନ୍ତା ହଉଥିବା ଇ ସମ୍ବଲପୁର ଗୋଶାଲା ସୈନିକ ସ୍କୁଲ ନାଁରେ ସ୍କେମ୍, ସେ ସୈନିକ ସ୍କୁଲ ଭିତରେ ଥାଉ କି ସୈନିକ ସ୍କୁଲ ବାହାରେ ଥାଉ, ସୈନିକ ସ୍କୁଲର ଷ୍ଟାଫ୍ ହେଇଥାଉ କି ସୈନିକ ସ୍କୁଲ ପ୍ରଶାସନ ବାଲେ ବି ହେଇଥାଉନ୍ ନିଜେ, ଯେହେତୁ ସ୍କେମ୍ ହଉଛେ ସୈନିକ ସ୍କୁଲର ନାଁରେ, ସୈନିକ ସ୍କୁଲକେ ଆସ, ଏ ଜାଗାକେ ଇନୁ ଯିବାର ଅଛି, କେନକେ ଇନୁ ଦେବାର ଅଛି ପେମେଣ୍ଟ, ଇ ବାବଦେ ବହୁତ ନୂଆ ନୂଆ ଷ୍ଟାଇଲରେ, ନୂଆ ନୂଆ ଟେକ୍ନିକ୍ରେ ସ୍କେମ୍ ହଉଛେ। ଯେହେତୁ ଆଜି ମୋର୍ ଉପରେ ଘଟଲା, ଆଉ ଦୁଇ ଜଣ ବି ମୋର୍ ସାଙ୍ଗେ ଥିଲେ, ତାକର ଉପରେ ଘଟଲା, କାଲକେ ଆର୍ କେନ୍ ଗରିବ ଲୋକର ଉପରେ ହେଲା, ଯଦି କେନ୍ସି ଲୋକ୍ ଯଦି ସବୁ ପଇସା ପତର ହରେଇକରି ହାରାସମେଣ୍ଟ ହେଇକରି ଯଦି ଆତ୍ମହତ୍ୟା କଲା, ତ ଇ କଥା ଲାଗି କେବଳ ସୈନିକ ସ୍କୁଲ ହିଁ ଦାୟୀ ହେବା। କାଁ କରି ବେଲେ ବାର ବାର 100 ଥର, 150 ଥର, 200 ଥର ଇ ଘଟଣା ଇ ଗେଟ୍ ସାମ୍ନାରେ ଘଟଲାନ ବୋଲିକରି ତାକର ଷ୍ଟାଫ୍ ନିଜେ କହିଲେ ଆମକୁ ଆଜି। ତ ଇ ବାବଦେ ଅବହେଳା ହେଇକିରି କାଁ କରି ଷ୍ଟେପ୍ ନାଇଁ ନେବାର୍, ଇଥିର୍ ବାର ବାର ଅବହେଳା ହଉଛି ସୈନିକ ସ୍କୁଲ ପ୍ରଶାସନ, ସେଥିର୍ଲାଗି ନିଜେ ହିଁ ଆଗାମୀ ଦିନକେ ଦାୟୀ ହେବା ବୋଲିକିରି ପବ୍ଲିକ ଆବାଜ ଉଠାବେ, ସେମାନଙ୍କୁ ସାମ୍ନାକେ ଆନମୁ ଆମେ ସୋସିଆଲ ମିଡ଼ିଆ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ କରି ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ। ତ ଆଜିର ଭିଡ଼ିଓକେ ଏନୁ ରଖାମା, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମା ସମଲେଇ।